ପଶୁମାନଙ୍କର ଛୁଆ ଜନ୍ମ ହେଲେ ସେଇ ପଶୁ ଜନ୍ମ ହୁଏ ନା ବିପରୀତ ହୁଏ? ଗାଈର ଛୁଆ ଗାଈ ହୁଏ ନା ବିରାଡ଼ି ହୁଏ? ବିରାଡ଼ି ଛୁଆ ସିଂହର ଛୁଆ ସିଂହ ହୁଏ, ଛେଳିର ଛୁଆ। କିନ୍ତୁ ମଣିଷର ଛୁଆ ତେଲି ଗୁଡ଼ିଆ ପାଇଁ ଜନ୍ମ ହୁଏ। ମଣିଷର ଛୁଆ ମଣିଷ ହୁଏ। କଣ ଆଜ୍ଞା, ଠିକ ନା ଭୁଲ? ବୁଝିପାରୁଛନ୍ତି ତ ସମାଜ ନଷ୍ଟ କାରଣ? ସତ୍ୟ କଣ? ମଣିଷର ଛୁଆ ମଣିଷ ଜନ୍ମ ହବ ନା କଣ ହବ? କିନ୍ତୁ ଆମେ କଣ କହୁଛୁ? କଣ ଜନ୍ମ ହେଲା, କାହା ଘରେ ଜନ୍ମ ହେଲା? ପ୍ରଥମେ ଜନ୍ମ ହେଲା ମାନେ ଆରମ୍ଭ ହେଲା, ପୁଅ ହେଲା ନା ଝିଅ ହେଲା। ଗୋଟେ ପିଲା ମୁଁ ଥିଲି, ପିଲା ହଉ, ବର୍ତ୍ତମାନ ତାକୁ ଭାଗ ହେଲା, ବର୍ତ୍ତମାନ ପୁଅ ନା ଝିଅ। ତାପରେ ପଚାରିଲେ କାହା ଘରେ ଜନ୍ମ ହେଲା? ବ୍ରାହ୍ମଣ ଘରେ, କ୍ଷତ୍ରିୟ ଘରେ, ତେଳି ଘରେ ବର୍ତ୍ତମାନ ଜନ୍ମ ହେଲା। ସେଠି ପଚାରିଲେ ସେ କି ବ୍ରାହ୍ମଣ, ଦାନୁଆ ବ୍ରାହ୍ମଣ ନା ହଳିଆ ବ୍ରାହ୍ମଣ? ମତେ ଭାଗ କରାହେଲା ଆଉ କଣ। ତାପରେ ବିଜେଡି ନା ବିଜେପି ନା କଂଗ୍ରେସ ନା କୋଉ ଦଳର, ତାପରେ ସେ କୋଉ ସାହିର, କୋଉ ଭକ୍ତର। ଜଣେ ଲୋକକୁ ମତେ ଭାଗ କରି କରି ଯାଉଛି। କିନ୍ତୁ ଏଟା ପଶୁ ଜଗତରେ ହୁଏନି, ଏବେ ପଶୁ ଜଗତରେ ହୁଏନି। ସିଂହ ଠାରୁ ସିଂହ ଜନ୍ମ ହୁଏ। କିନ୍ତୁ ଆଜି ସମାଜ ଏତେ ବଦଳି ଯାଇଛି, ମଣିଷ ଠାରୁ ମଣିଷ ଜନ୍ମ ହେବା ପୂର୍ବରୁ ତାକୁ ବିଭିନ୍ନ ପ୍ରକାର ଭାଗ କରିଦିଆହଉଛି। ଯୋଉଦିନ ମଣିଷ ହୁଏ, ସେଥିପାଇଁ ଶାସ୍ତ୍ରରେ କୁହାଗଲା, ବେଦର ମନ୍ତ୍ର କଣ କହିଲେ? ମନୋର୍ଭବ ଜନୟା ଦୈବଜନ, ଆସ ମଣିଷ ହବା। ସତ୍ୟବାଦୀ, ସତ୍ୟ ମାନି, ସତ୍ୟକୁ ମାନୁଥିବା ଲୋକକୁ ମଣିଷ କୁହାଯାଏ। ତୁମେ ସତ୍ୟକୁ ମାନିବ, ମାନିବାକୁ ବାଧ୍ୟ, ନହେଲେ ବଞ୍ଚିବନି। ତମେ ଯାହୁ ଇନ୍ଦ୍ରିୟ ତମକୁ ଦିଆହେଇଛି, ସେ ଇନ୍ଦ୍ରିୟର କର୍ମକୁ ଠିକ ସେଇ ଅନୁସାରେ ଗ୍ରହଣ କରିବ। ସତ୍ୟ ମାନିବାକୁ ପଡିବ।